ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ତ୍ରିରଙ୍ଗା ରାଲିରେ ସାମିଲ ହୋଇଛନ୍ତି, ଯେଉଁଥିରେ ହଜାର ହଜାର ସମର୍ଥକ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିବା ପରେ ତାଙ୍କୁ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଯେଉଁପରି ଭାବରେ ରାଲି ଚାଲିଛି, ମାଉସୀମା ମନ୍ଦିରରୁ ସିଧାସଳଖ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ପହଞ୍ଚିବ ଏହି ରାଲି, ଏହି ଶୋଭାଯାତ୍ରା ପହଞ୍ଚିବ ଏବଂ ପହଞ୍ଚିବା ପରେ ସର୍କିଟ ହାଉସରେ ସମୀକ୍ଷା ବୈଠକରେ ଯୋଗଦେବେ ନିଜେ ମୁଖ୍ୟମନ୍ତ୍ରୀ। ସେଠାରେ ସମୀକ୍ଷା କରିବେ କ'ଣ ବ୍ୟବସ୍ଥା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ କିଛି କେନ୍ଦ୍ରାପଡ଼ା ପାଇଁ କିଛି ଘୋଷଣା ସାମ୍ନାକୁ ଆସିପାରେ କି, ତା ଉପରେ ଅଛି ନଜର। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ। କୈଳାସ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତ୍ରିରଙ୍ଗା ଶୋଭାଯାତ୍ରାରେ ଯାଉଛନ୍ତି, କେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କ ସହିତ ଏବଂ ତା ପରବର୍ତ୍ତୀ ସମୟର କାର୍ଯ୍ୟକ୍ରମ?
ନିହାତି ଭାବରେ କହିବା, ଆଜି ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଥମ ଗସ୍ତ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଗସ୍ତରେ ଆସିଛନ୍ତି। ଯଦି କହିବା, ଆଜି କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ପହଞ୍ଚିବା ପରେ ସେଠାରୁ କାର ଯୋଗେ ମାଉସୀମା ମନ୍ଦିର ନିକଟରେ ପହଞ୍ଚିଥିଲେ ଏବଂ ଏହାପରେ ଯେଉଁ ତିରଙ୍ଗା ଶୋଭାଯାତ୍ରାରେ ବାହାରିଛନ୍ତି, ମାଉସୀମା ମନ୍ଦିର କତିରୁ ବଳଦେବଜୀ ମନ୍ଦିର କତିରେ ପହଞ୍ଚିବେ ଏବଂ ସେଠାରେ ଠାକୁରଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କହିବେ, କେମିତି ଆଜି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, କେମିତି ଦେଖୁଛନ୍ତି?
ବହୁତ, ଆମେ ବହୁତ ଖୁସି, କେନ୍ଦ୍ରାପଡ଼ାବାସୀ ବହୁତ ଗର୍ବିତ ଅନୁଭବ କରୁଛୁ। ଆଜି ଆମ ପାଖକୁ ଆମ ସରକାର, ଗରିବଙ୍କ ସରକାର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆମେ ବହୁତ ଖୁସି ଅଛୁ।
ନିହାତି ଭାବରେ କହିବେ, ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି, କେମିତି କ'ଣ ଆଶା କରୁଛନ୍ତି?
ବହୁତ ଲୋକ ଆଇଛନ୍ତି ଆଜ୍ଞା, ବହୁତ ଲୋକ ଆଇଛନ୍ତି।
ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି କୈଳାସ, କେନ୍ଦ୍ରାପଡ଼ାବାସୀଙ୍କର ବି ବହୁତ ଗୁଡ଼ିଏ ଅଭିଳାଷ ଥିବ ମୁଖ୍ୟମନ୍ତ୍ରୀଙ୍କ ଠାରୁ।
ଆଜ୍ଞା, ବହୁତ ଉତ୍ସାହିତ। ଆଜି ଆମର ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ରାପଡ଼ା ଗସ୍ତ କରିଥିବାରୁ ଆମେ ବହୁତ ଉତ୍ସାହିତ। ସେ କେନ୍ଦ୍ରାପଡ଼ାକୁ ଆସିଛନ୍ତି, ତେଣୁ ଆମେ ହୃଦୟର ସହିତ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କ ପାଇଁ ଆଜି ଆମେ ଗର୍ବିତ। ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସମସ୍ତ କାର୍ଯ୍ୟ କରିବା ପାଇଁ ସେ କେନ୍ଦ୍ରାପଡ଼ା ଆସିଛନ୍ତି। କେନ୍ଦ୍ରାପଡ଼ା ବାସୀଙ୍କର ବହୁତ ଆଶା ଅଛି, ସେ କେନ୍ଦ୍ରାପଡ଼ା ପାଇଁ କିଛି ନିହାତି କରିକି ଯିବେ।
ଯେହେତୁ ଆଜି ରିଭ୍ୟୁ ମିଟିଂ ମଧ୍ୟ ଅଛି, ସମୀକ୍ଷା କରିବେ, କ'ଣ ଆଶା ରହିଛି ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିପାରିବେ?
ନିଶ୍ଚିତ ଭାବରେ ଆଶା ରହୁଛି କେନ୍ଦ୍ରାପଡ଼ାକୁ ଗୋଟେ ମେଡିକାଲ କଲେଜ ଏବଂ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା, ଏସବୁ ଆଶା ରହୁଛି, ନିଶ୍ଚିତ ଭାବରେ ସେ ପୂରଣ କରିବେ।
ତେବେ ନିହାତି ଭାବରେ କହିବା ଯେ
ବିଲକୁଲ, ରାଲି ବର୍ତ୍ତମାନ ଆଗେଇ ଆଗେଇ ଚାଲିଛି, ତ୍ରିରଙ୍ଗା ଶୋଭାଯାତ୍ରା ଆଗେଇ ଆଗେଇ ଚାଲିଛି ଏବଂ ମାଉସୀମା ମନ୍ଦିରରୁ ବଳଦେବ ଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଆଗେଇ ଚାଲିଛି, ଯେଉଁଥିରେ ହଜାର ହଜାର ବିଜେପିର ସମର୍ଥକ ଯୋଗ ଦେଇଛନ୍ତି ଏବଂ ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କର କେନ୍ଦ୍ରାପଡ଼ା ଗସ୍ତ ବହୁତ ଗୁରୁତ୍ୱ ରଖୁଛି।
ଯଦି କହିବା ଶୋଭାଯାତ୍ରା ପରେ ଯଦି କହିବା,
ପୂର୍ବରୁ ମଧ୍ୟ ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ କି ବର୍ଷ ପୂର୍ତ୍ତି ପୂର୍ବରୁ ବିଭିନ୍ନ ଜିଲ୍ଲାକୁ ଯିବେ, ସେଠାରେ ସମୀକ୍ଷା କରିବେ କ'ଣ କାର୍ଯ୍ୟ ଗ୍ରହଣ କରାଯାଉଛି, କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କ'ଣ କାର୍ଯ୍ୟକ୍ରମ କରାଯାଇଛି, ସେ ସବୁ ନେଇକି ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରିବେ। ଏବଂ ଆଜି ମଧ୍ୟ ଆଶା କରୁଛନ୍ତି କେନ୍ଦ୍ରାପଡ଼ାବାସୀ କି କିଛି ଘୋଷଣା ସାମ୍ନାକୁ ଆସିପାରେ କେନ୍ଦ୍ରାପଡ଼ାର ବିକାଶ ଦିଗରେ ଏବଂ ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ଅଧାପନ୍ତରିଆ ପ୍ରକଳ୍ପ ନେଇ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେସବୁ ପ୍ରତିଶ୍ରୁତିର ପୂରଣ ଦିଗରେ ହିଁ ହୁଏତ ମୁଖ୍ୟମନ୍ତ୍ରୀ କାମ କରିପାରନ୍ତି, ଏନେଇକି ଆଶା ରହୁଛି। କେନ୍ଦ୍ରାପଡ଼ାରେ ବିଶାଳ ତ୍ରିରଙ୍ଗା ରାଲିର ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଯେତେବେଳେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପରିସରରେ, ସେଠାରୁ ପହଞ୍ଚିଲା ପରେ କାର ଯୋଗେ ପହଞ୍ଚିଥିଲେ ମାଉସୀମା ମନ୍ଦିର ନିକଟରେ ଏବଂ ସେଠାରୁ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା। କେନ୍ଦ୍ରାପଡ଼ାର ସିଧାସଳଖ ଦୃଶ୍ୟ, ହଜାର ହଜାର ଲୋକଙ୍କ ଭିଡ଼ରେ, ହଜାର ହଜାର ସମର୍ଥକଙ୍କ ଭିଡ଼ରେ ମୁଖ୍ୟମନ୍ତ୍ରୀ ଆଗେଇ ଚାଲିଛନ୍ତି। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କୈଳାସ, ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ କେଉଁମାନେ ଅଛନ୍ତି?
ସହିତ ମହାକାଳପଡ଼ା ବିଧାୟକ ମଧ୍ୟ ଦୁର୍ଗା ପ୍ରସନ୍ନ ନାୟକ ଅଛନ୍ତି ଏବଂ ଜିଲ୍ଲା ସଭାପତି ସମେତ ଜିଲ୍ଲାର ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ନେତା ରହିଛନ୍ତି, ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଏବଂ ଯେଉଁ ତିରଙ୍ଗା ଶୋଭାଯାତ୍ରା କରାଯାଉଛି, ଅପରେସନ ସିନ୍ଦୁରର ପରାକ୍ରମ ବିଷୟରେ ଏ ନେଇକି ଶୋଭାଯାତ୍ରା କରାଯାଉଛି। ଏବଂ ଏହାପରେ ଯଦି କହିବା, ଯେଉଁ ସର୍କିଟ ହାଉସରେ ଏକ ସମୀକ୍ଷା ବୈଠକ ଅଛି, ତେବେ ସମୀକ୍ଷା ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ ଜିଲ୍ଲାର ସମସ୍ୟା ଆଲୋଚନା କରାଯିବାର ରହିଛି। ତେଣୁ ନିହାତି ଭାବରେ କହିବା, ସମସ୍ତେ ଆଶା ରଖୁଛନ୍ତି, ଦଳର କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ କେନ୍ଦ୍ରାପଡ଼ାବାସୀ ଉତ୍ସାହିତ ଅଛନ୍ତି ଯେ କିଛି ବଡ଼ ଘୋଷଣା କରାଯାଇପାରେ।
ନିହାତି ଭାବରେ କିଛି ବଡ଼ ଘୋଷଣାନାମା ହୁଏତ କେନ୍ଦ୍ରାପଡ଼ା ପାଇଁ ଆସିପାରେ, ସେ ନେଇକି ଆଶା ରହୁଛି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କେନ୍ଦ୍ରାପଡ଼ା ମାଉସୀ ମା ମନ୍ଦିର, ବଳଦେବଜୀଉଙ୍କ ମାଉସୀ ମା ମନ୍ଦିରରୁ ସିଧାସଳଖ ତ୍ରିରଙ୍ଗା ଶୋଭାଯାତ୍ରା ଆଗେଇ ଚାଲିଛି ଏବଂ ହଜାର ହଜାର ସମର୍ଥକଙ୍କ ଗହଳରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗକୁ ବଢୁଛନ୍ତି ହାତରେ ତ୍ରିରଙ୍ଗା ଧରି ଏବଂ ପହଞ୍ଚିବ ଏହି ଶୋଭାଯାତ୍ରା ବଳଦେବଜୀଉ ମନ୍ଦିର ପରିସରରେ। ସେଠାରେ ବଳଦେବଜୀଉ ଠାକୁରଙ୍କର ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେଠାରୁ ସିଧାସଳଖ ଯିବେ ସର୍କିଟ ହାଉସ୍ ଅଭିମୁଖେ। ସର୍କିଟ ହାଉସ୍ରେ ଯେତେବେଳେ ସମୀକ୍ଷା ବୈଠକ ଅଛି, କ'ଣ କେନ୍ଦ୍ରାପଡ଼ାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କିମ୍ବା କେନ୍ଦ୍ରାପଡ଼ାରେ କ'ଣ କାର୍ଯ୍ୟକ୍ରମ ସବୁ ବିକାଶମୂଳକ ଯୋଜନାର କାର୍ଯ୍ୟକ୍ରମ ସବୁ କ'ଣ ସବୁ ହାତକୁ ନିଆଯାଇଛି କିମ୍ବା ଆଗାମୀ ସମୟରେ ରାଜ୍ୟ ସରକାର କେନ୍ଦ୍ରାପଡ଼ାର ବିକାଶ ପାଇଁ କ'ଣ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛନ୍ତି, ସେ ନେଇକି ଅଧିକ ସୂଚନା ଦେବେ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ପ୍ରତିଶ୍ରୁତି ପୂରଣ ଦିଗରେ ମଧ୍ୟ କେନ୍ଦ୍ରାପଡ଼ାବାସୀ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଠାରୁ। ମାଉସୀମା ମନ୍ଦିରରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ର୍ୟାଲି ଚାଲିଛି। ସିଧାସଳଖ ଦୃଶ୍ୟ ଆପଣମାନେ କେନ୍ଦ୍ରାପଡ଼ାରୁ ଦେଖୁଛନ୍ତି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ବିରାଟ ପଟୁଆରରେ ଆଗେଇ ଚାଲିଛନ୍ତି। ତାଙ୍କ ସହିତ ବିଧାୟକମାନେ ଉପସ୍ଥିତ ଅଛନ୍ତି, ସମର୍ଥକମାନେ ବିଜେପିର ଉପସ୍ଥିତ ଅଛନ୍ତି ଏବଂ ହଜାର ହଜାର ସମର୍ଥକଙ୍କ ଗହଣରେ, କେନ୍ଦ୍ରାପଡ଼ାବାସୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଆଗେଇ ଚାଲିଛନ୍ତି ତ୍ରିରଙ୍ଗା ରାଲିରେ। ମାଉସୀମା ମନ୍ଦିରଠାରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାଲି ଚାଲିଛି, ବଳଦେବଜୀଉ ମନ୍ଦିରରେ ଦର୍ଶନ କଲା ପରେ ଠାକୁରଙ୍କୁ ତା ପରବର୍ତ୍ତୀ ସମୟରେ ସର୍କିଟ ହାଉସରେ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଗସ୍ତ କରିଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବାର ଗୋଟିଏ ବର୍ଷ ପୂରଣ ହେବାକୁ ଯାଉଛି ଏବଂ ତା ପୂର୍ବରୁ ଯେତେବେଳେ ପ୍ରଥମ କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି, ନିହାତି ଭାବରେ ସମସ୍ତେ ବହୁତ କିଛି ଆଶା ରଖିଛନ୍ତି। କିଛି ବଡ଼ ଘୋଷଣା ହୁଏତ ସାମ୍ନାକୁ ଆସିପାରେ କିମ୍ବା କିଛି ଦାବି ମଧ୍ୟ ଉପସ୍ଥାପନ କରାଯାଇପାରେ କେନ୍ଦ୍ରାପଡ଼ାର ବିକାଶ ଦିଗରେ। କୈଳାସ, ଯେତେବେଳେ ଦାବି କଥା କୁହାଯାଉଛି, କିଛି ସଂଗଠନ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିପାରନ୍ତି କି?
ନିହାତି କହିବା, ଜିଲ୍ଲାର ବିଭିନ୍ନ ସମସ୍ୟା ରହିଛି। ଇରିଗେସନ କଥା ହଉ, କୃଷିଭିତ୍ତିକ କଥା ହଉ କି ପାନୀୟ ଜଳ କଥା ହଉ, ମେଡିକାଲ କଲେଜ, ବିଶ୍ୱବିଦ୍ୟାଳୟ, ଏମିତି ଅନେକ ସମସ୍ୟା ରହିଛି, ବିଭିନ୍ନ ସମୟରେ ଦାବି ହୋଇ। ତେବେ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ନିହାତି ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ତ୍ରିରଙ୍ଗା ଶୋଭାଯାତ୍ରାର, ଯାହା ବର୍ତ୍ତମାନ ଚାଲିଛି ଏବଂ ପହଞ୍ଚିବ ବଳଦେବଜୀଉ ମନ୍ଦିର ନିକଟରେ। ବଳଦେବଜୀଉ ମନ୍ଦିରରେ ପହଞ୍ଚିଲା ପରେ ସମସ୍ତେ ବଳଦେବଜୀଉ ଠାକୁରଙ୍କର ଦର୍ଶନ କରିବେ ଏବଂ ଆଶିଷ ଲାଭ କରିବା ପରେ ସର୍କିଟ ହାଉସରେ ସମୀକ୍ଷା ବୈଠକର କାର୍ଯ୍ୟକ୍ରମ ରହିଛି। ବଳଦେବଜୀଉଙ୍କୁ ଦର୍ଶନ କରିବା ପରେ ସମୀକ୍ଷା ବୈଠକ ଏବଂ କେନ୍ଦ୍ରାପଡ଼ାରେ ଏଥିପାଇଁ ବିଶାଳ ତ୍ରିରଙ୍ଗା ରାଲି ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମେ ଯେତେବେଳେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜରେ ପହଞ୍ଚିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଠାରୁ କାର୍ ଯୋଗେ ଯାଇ ମାଉସୀମା ମନ୍ଦିର ନିକଟରେ ଆୟୋଜିତ ହୋଇଥିବା ତ୍ରିରଙ୍ଗା ରାଲିରେ ପହଞ୍ଚିଥିଲେ। ସେଠାରୁ ଚାଲି ଚାଲି ଯାଇ ପହଞ୍ଚିଛନ୍ତି ବଳଦେବଜୀଉ ମନ୍ଦିର ସମ୍ମୁଖରେ ଏବଂ ସେଠାରେ ପ୍ରଭୁଙ୍କର ଦର୍ଶନ କରିବା ପରେ ବଳଦେବଜୀଉଙ୍କର ଦର୍ଶନ କରି ଆଶିଷ କାମନା କରିବେ ଏବଂ ସେଠାରୁ ସିଧା ବାହାରିଯିବେ ସର୍କିଟ ହାଉସ୍ ଅଭିମୁଖେ। ସର୍କିଟ ହାଉସ୍ରେ ସମୀକ୍ଷା ବୈଠକର କାର୍ଯ୍ୟକ୍ରମ ରହିଛି। ସେଠାରେ ବିଧାୟକ ଏବଂ ତାଙ୍କ ସହିତ ଅଫିସରମାନେ ମଧ୍ୟ ଉପସ୍ଥିତ ରହିବେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାମ କରାଯାଇଛି ଏବଂ କାମ କ'ଣ କରିବାକୁ ବାକି ଅଛି, ରାଜ୍ୟ ସରକାର କେନ୍ଦ୍ରାପଡ଼ାର ବିକାଶ ଦିଗରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛନ୍ତି, କେତେ କିଛି ଘୋଷଣାନାମା ସାମ୍ନାକୁ ଆସିପାରେ କି, ଏସବୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ କେନ୍ଦ୍ରାପଡ଼ା ଗସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ଅଧିକ ଉତ୍ସାହିତ କରିଛି। ଆମେରିକାର ଲସ୍ ଏଞ୍ଜେଲେସରେ ଆଇସି ତୃତୀୟ ଦିନରେ ପହଞ୍ଚିଲା ଆନ୍ଦୋଳନ। ଏମାନେ ଟ୍ରମ୍ପ ପ୍ରଶାସନର ପ୍ରବାସୀ ନୀତିକୁ ଭିଜିଲାନ୍ସ ଜାଲରେ ଆଇଏଏସ୍ ବାବୁ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାକୁ ଭିଜିଲାନ୍ସ କରୁଛି ଜେରା। ଭବାନୀପାଟଣାରେ ଆଇଏଏସ୍ ଧୀମାନ ଚକମାକୁ ଜେରା ଚାଲିଛି।